ନମସ୍କାର, ଆଜି ଶୁକ୍ରବାର ଓଡ଼ିଶାର ଟପ୍ 5 ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜୁଲି। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମହତ୍ୱପୂର୍ଣ୍ଣ ଖବର।
ଧୁମଧାମରେ ପାଳିତ ହେଲା ନୂଆଁଖାଇ ପର୍ବ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ ଗୁରୁବାର ଧୁମଧାମରେ ପାଳିତ ହୋଇଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର କୁସୁରଲା, ବିଜାପାଟି, ସାଲେପାଲି, ବାଞ୍ଜିପଦର ଭଳି ଅନେକ ଗାଁରେ ଲୋକେ ଏକାଠି ହୋଇ ସମସ୍ତେ ନବାନ୍ନ ଖାଇଥିଲେ। ଅଧିକାଂଶ ଗ୍ରାମରେ ନୂଆଁଖାଇ ଭେଟଘାଟ ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବାଇକ୍ ଦୁର୍ଘଟଣାରେ ଦୁଇ ଶିଶୁ ଆହତ, ମହିଳା ସମେତ ଚାରି ଗୁରୁତର। ଗଞ୍ଜାମ ଜିଲ୍ଲା ସୋରଡ଼ା ଗାଜଲବାଦୀ ରାସ୍ତା ଜାତୀୟ ରାଜପଥ 59 ସମାପଲ୍ଲୀ ଗ୍ରାମ ନିକଟରେ ଗୁରୁବାର ଅପରାହ୍ନରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ 6 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଦୁଇ ଶିଶୁ, ଜଣେ ମହିଳା ଓ 3 ଜଣ ଯୁବକ ରହିଛନ୍ତି। ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଧାରଣା ଦେଲେ ଛାତ୍ରୀଛାତ୍ର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡେଙ୍ଗାଗୁଡ଼ା ପଞ୍ଚାୟତ ଖର୍କି ସରକାରୀ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଫ୍ରାନ୍ସିସ୍ ନାଗଙ୍କ ବଦଳି ପ୍ରତିବାଦରେ ଗୁରୁବାର ବିଦ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଛାତ୍ରୀଛାତ୍ରଙ୍କ ସହ ଅଭିଭାବକ। ଦୁର୍ଘଟଣାରେ ଚାଲିଗଲେ ଏସ୍ଆଇଙ୍କ ଜୀବନ। ନୂଆପଡ଼ା ଜିଲ୍ଲା ଜୋଙ୍ଗ ଥାନା ଅନ୍ତର୍ଗତ ଗୋଟମା ଛକରେ ଗୁରୁବାର ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପୋଲିସ ଏସ୍ଆଇଙ୍କ ମୃତ୍ୟୁ ଘଟିଛି। ସେ ହେଲେ ସୁଧାଂଶୁ ଶେଖର ପାଣ୍ଡେ। ତାଙ୍କ ଘର ବୋଡେନ ଥାନା ଅନ୍ତର୍ଗତ ବୈରଗାଁରେ। ସୁଧାଂଶୁ ପରିବାର ସହ ନୂଆଁଖାଇ ପାଳନ କରିବାକୁ ଘରକୁ ଆସିଥିଲେ। ଡଙ୍ଗାବୁଡ଼ି ମହିଳାଙ୍କ ଜୀବନ ଗଲା। ମାଲକାନଗିରି ଜିଲ୍ଲା ବାଲିମେଲା ଜଳଭଣ୍ଡାରରେ ଦେଶୀ ଡଙ୍ଗା ବୁଡ଼ି ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ସୂଚନାନୁଯାୟୀ, ବୁଧବାର ଯନ୍ତ୍ରୀ ଗ୍ରାମର ମୋତି ଗଲରୀ ନାମକ ମହିଳା ଓ ତାଙ୍କ ସ୍ୱାମୀ ବାଲିମେଲା ଜଳଭଣ୍ଡାରରେ ଦେଶୀ ଡଙ୍ଗା ରେଜଲଭଣ୍ଡାର ପାର ହୋଇ ଦାକଟପଦର ଗ୍ରାମର ପାହାଡ଼ ଉପରେ ଥିବା ଜମି କାମ ପାଇଁ ଯାଇଥିଲେ।